ସେପଟେ ପୀଡ଼ିତା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଗତକାଲି ମେଡିକାଲ ଯାଇ ପୀଡ଼ିତା ଛାତ୍ରୀଙ୍କୁ ଭେଟିଛନ୍ତି। କିଭଳି ଆଉ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ସେ ବାବଦରେ ପଚାରି ବୁଝିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଦୁଷ୍କର୍ମ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ଘଟଣାକୁ ଅତି ସମ୍ବେଦନଶୀଳ ବୋଲି କହିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଦୁର୍ଗାପୁରରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନିଜେ ରାଜ୍ୟପାଳ ହସ୍ପିଟାଲକୁ ଯାଇ ପୀଡ଼ିତା ଛାତ୍ରୀଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଗତକାଲି ମେଡିକାଲକୁ ଯାଇଥିଲେ, ପୀଡ଼ିତା ଛାତ୍ରୀଙ୍କୁ ସେଠି ଭେଟିଛନ୍ତି। କିଭଳି ଆଉ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ସେ ବାବଦରେ ପଚାରି ବୁଝିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଦୁଷ୍କର୍ମ ଘଟଣାକୁ ନେଇ ଗଭୀର ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଅନ୍ୟପଟେ ମାମଲାରେ ତଦନ୍ତ ମଧ୍ୟ ଜାରି ରହିଛି। ରିମାଣ୍ଡରେ ଯାଇଛନ୍ତି 5 ଅଭିଯୁକ୍ତ।
I want to know for myself what happened there, what are the feelings of the victim as well as the parents, and try to take stern action after that.
Do you think that here is a law and order situation is deteriorated?
Let me go and see the victim and know from her what really happened and from her parents. I will make my comments after that.